ଗଞ୍ଜାମ ଜିଲ୍ଲା ଛତ୍ରପୁର ସଲମାନ ଡାନ୍ସ ଗ୍ରୁପ ବ୍ରହ୍ମପୁରରେ ଦଣ୍ଡ ନାଚରେ ମେଲୋଡି ଅଶ୍ଳୀଳତା ନୃତ୍ୟ କରିଥିଲେ। ଅଶ୍ଳୀଳତା ନୃତ୍ୟକୁ ରାଜ୍ୟ ସରକାର ବନ୍ଦ କରିଥିଲେ, କିନ୍ତୁ ଏହି ଗ୍ରୁପର ମାଲିକ ନିଜେ ଅଶ୍ଳୀଳତା ନୃତ୍ୟ କରୁଛନ୍ତି। ରାଜ୍ୟ ସରକାର ପ୍ରଶାସନକୁ ନ ମାନି ଏହିପରି ନୃତ୍ୟ କରୁଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ଏଭଳି ନୃତ୍ୟ କରିବା ପାଇଁ କିଏ ଅନୁମତି ଦେଇଥିଲା? ଏବେ ମୋବାଇଲରୁ ମୋବାଇଲକୁ ଭିଡିଓ ଭାଇରାଲ ହେଉଛି। ବ୍ରହ୍ମପୁରର ପୋଲିସ ବାବୁମାନେ ଏହି ଗ୍ରୁପ ମାଲିକକୁ ଖୋଲମ ଖୋଲା କାହାର ଅନୁମତିରେ ଛାଡ଼ିଛନ୍ତି। ସବୁ ମେଲୋଡିର ମାଲିକମାନଙ୍କ ପାଇଁ ଆଇନ କାନୁନର ଦଣ୍ଡ ଦିଆଯାଉଛି, ହେଲେ ଏହି ଗ୍ରୁପକୁ ଖୋଲମ ଖୋଲା ଛଡ଼ାଯାଉଛି। ଏହି ଗ୍ରୁପ ପାଇଁ ଆଇନ କାନୁନ ନାହିଁ କି ନା ଏହି ଗ୍ରୁପ ପଛରେ ବ୍ରହ୍ମପୁରର ପୋଲିସ ବାବୁମାନଙ୍କର ହାତ ଅଛି? ସରକାର ତୁରନ୍ତ ପଦକ୍ଷେପ ନେବାକୁ ମାଲିକମାନେ ଦାବି କରିଛନ୍ତି, ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଦାବି କରିଛନ୍ତି। ବାଲିପାଟଣାରୁ ମଜେଶ ନାଥଙ୍କ ରିପୋର୍ଟ, ସଂଗ୍ରାମ ଟିଭି।